ଚଳିତ ବର୍ଷ ଦୁର୍ଗାପୂଜାରେ ବାଜିବନି ଡିଜେ, ଫୁଟିବନି ବାଣ, ମେଢ଼ ଗୁଡ଼ିକରେ ଯେଉଁ ଲେଜର ଲାଇଟ୍ ମଧ୍ୟ ମନା କରାଯାଇଛି। ତାପରେ ରାବଣ ପୋଡ଼ିରେ ନିର୍ଦ୍ଦିଷ୍ଟ ଡେସିବିଲର ଯେଉଁ ବାଣ ଫୁଟାକୁ ଅନୁମତି ମଧ୍ୟ ମିଳିଛି ଏବଂ ତା ସହିତ ଯେଉଁ ମେଲୋଡ଼ି କାର୍ଯ୍ୟକ୍ରମ ରାତି 12ଟା ସୁଦ୍ଧା ତାହା ଶେଷ କରିବାକୁ ମଧ୍ୟ ଆମର ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଚଳିତ ବର୍ଷ ଯାହାକି ଦୁର୍ଗାପୂଜା, 2025 ମସିହାର ଦୁର୍ଗାପୂଜା, ସେଇ ଯେଉଁ ଦୁର୍ଗାପୂଜାରେ କେତେ ଗୁଡ଼ିଏ କଟକଣା ମଧ୍ୟ ଲାଗୁ ରହିଛି। ଆଗକୁ ଆମର ଆସୁଛି ଶାରଦୀୟ ଦୁର୍ଗାପୂଜା। ରାଜଧାନୀର ବିଭିନ୍ନ ଦୁର୍ଗାପୂଜା କମିଟି ପକ୍ଷରୁ ଜୋରଦାର ପ୍ରସ୍ତୁତି ମଧ୍ୟ ଚାଲିଛି। ଆମର କଟକରେ ମଧ୍ୟ ଦଶହରା ଖୁବ୍ ଧୁମଧାମରେ ପାଳନ କରାଯାଏ। ତେଣୁ ଆକର୍ଷଣୀୟ ହୁଏ କଟକର ଦଶହରା। ସେଇଥିପାଇଁ ପ୍ରସ୍ତୁତି ମଧ୍ୟ ଜୋରସୋର ଚାଲିଛି। ପୂଜା କମିଟି ଗୁଡ଼ିକ ସେମାନେ ଚଳଚଞ୍ଚଳ ହୋଇ ଉଠିଛନ୍ତି। ତେବେ ଏଥର ଦୁର୍ଗାପୂଜାରେ ବାଜିବନି ଡିଜେ, ଫୁଟିବନି ଆତସବାଜି, ଲୋକଙ୍କ ଉପରକୁ ପଡ଼ିବନି ଲେଜର ଲାଇଟ୍। ଭୁବନେଶ୍ୱର ଯେଉଁ କମିଶନରଙ୍କର ଅଧ୍ୟକ୍ଷତାରେ ଭୁବନେଶ୍ୱର ଯେଉଁ ୟୁପିଡିପିରେ ହେବାକୁ ଥିବା 119 ମଣ୍ଡପର କର୍ମକର୍ତ୍ତାଙ୍କୁ ନେଇ ଆୟୋଜିତ ଏକ ବୈଠକରେ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ଭସାଣ ବେଳେ ଦେଖାଯାଉଥିବା ବିଭିନ୍ନ ଅସୁବିଧା ସମ୍ପର୍କରେ ଦୁର୍ଗାପୂଜା କମିଟିର କର୍ମକର୍ତ୍ତାମାନେ ସେମାନେ ପୋଲିସ କମିଶନଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ କରିଛନ୍ତି। ଏହା ସହିତ ଭୁବନେଶ୍ୱରରେ ୟୁପିଡିରେ ବାଣ ଫୁଟିବ ନାହିଁ, କେବଳ ରାବଣ ପୋଡ଼ିରେ ନିର୍ଦ୍ଦିଷ୍ଟ ଡେସିବଲ ଆତସବାଜିକୁ ଅନୁମତି ଦିଆଯିବ ଏବଂ ମେଢ଼ ଗୁଡ଼ିକରେ ଯେଉଁ ଲେଜର ଲାଇଟ୍ ଲାଗିବ ନାହିଁ। ବିଭିନ୍ନ ପୂଜା କମିଟିରେ ମୁତୟନ ହେବେ ମହିଳା ପୋଲିସ, ସିସିଟିଭିରେ ଛାଉଣି ହେବ ମଣ୍ଡପ। ସେହିପରି ବୈଠକରେ ଯେଉଁ ବଟି ମାଗିଲେ ପୂଜା କମିଟି ସଦସ୍ୟମାନେ ବନ୍ଧା ହେବେ ବୋଲି ମଧ୍ୟ ପୋଲିସ କମିଶନର ସେ ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ଏଥର ଲୋକେ ଦେଖିବେ 187ଟି ମୃଣ୍ମୟୀ ମୂର୍ତ୍ତି ଏବଂ ବିନା କେମିକାଲ ଏବଂ ବିନା ପ୍ଲାଷ୍ଟିକରେ ମୂର୍ତ୍ତି ନିର୍ମାଣ କରିବାକୁ ଅନେକ ପୂଜା କମିଟି ସେମାନେ କହିଛନ୍ତି। ଏବଂ ପୂଜା ମଣ୍ଡପରେ ଅନୁଷ୍ଠିତ ହେଉଥିବା ମେଲୋଡ଼ି କାର୍ଯ୍ୟକ୍ରମ 10ଟା ପରିବର୍ତ୍ତେ 12ଟା ସୁଦ୍ଧା ଶେଷ କରିବାକୁ କୁହାଯାଇଛି। ରାବଣ ପୋଡ଼ି ବେଳେ ଧ୍ୱନି ପ୍ରଦୂଷଣ କରୁଥିବା ବାଣକୁ ବ୍ୟବହାର ନ କରିବାକୁ ମଧ୍ୟ ନିବେଦନ କରାଯାଇଛି। ଏବଂ ଭସାଣ ବେଳେ ଯେଉଁ ଭାଇବ୍ରେଟ୍ ମ୍ୟୁଜିକ୍, ଭସାଣ ବେଳେ ଯେଉଁ ଅତି ବିକଟାଳ ଶବ୍ଦ କରେ, ଯାହାକି ଭାଇବ୍ରେଟ୍ ମ୍ୟୁଜିକ୍ ଏବଂ ଡିଜେ, ତାକୁ ବାରଣ କରାଯାଇଛି। ଅବକାରୀ ବିଭାଗକୁ ଚୋରା ମଦ ଏବଂ ଡ୍ରଗ୍ସ ରୋକିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଯେଉଁ ସମନ୍ୱିତ ବୈଠକରେ ଏକଥା ମତ ପ୍ରକାଶ ପାଇଛି। ଏବଂ ବିଏମ୍ସି ପକ୍ଷରୁ ଯେଉଁ ଡ୍ରେନେଜ୍ ସମସ୍ୟାର ସମାଧାନ, ରାସ୍ତାଘାଟ ମରାମତି ଏବଂ ଅନ୍ୟାନ୍ୟ ସୁବିଧା ଯୋଗାଇବା ପାଇଁ ଆର୍ଥିକ ଅନୁଦାନ ପାଇଁ ମଧ୍ୟ ଦାବି ହୋଇଛି। ସେହିଭଳି ଭାବରେ ବିଦ୍ୟୁତ ପାଇଁ ସିଙ୍ଗିଲ୍ ମିଟର ବ୍ୟବସ୍ଥା, ଭ୍ରାମ୍ୟମାଣ ଟଏଲେଟ୍ ବ୍ୟବସ୍ଥା ଏବଂ ଅଗ୍ନିଶମ, ପାନୀୟ ଜଳ ଏଇସବୁ ମଧ୍ୟ ଏବଂ ଖୋଳା ହୋଇଥିବା ରାସ୍ତାଘାଟ ନିର୍ମାଣ, ଗଛ କଟା ଆଦି ପ୍ରସଙ୍ଗରେ ବିଭିନ୍ନ ବିଭାଗର ସହଯୋଗ ମଧ୍ୟ ଲୋଡ଼ିଥିଲେ ପୂଜା କମିଟି ସଦସ୍ୟମାନେ। ତେଣୁ ଆମର ଭୁବନେଶ୍ୱରରେ ଏଇ ଯେଉଁ ନିର୍ଦ୍ଦେଶଟି ଗଲା କେବଳ ଭୁବନେଶ୍ୱର ପାଇଁ, ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଆମର କଟକର ଦୁର୍ଗା ପୂଜା ପାଇଁ ମଧ୍ୟ କିଛି ନିର୍ଦ୍ଦେଶାବଳୀ ମଧ୍ୟ ଜାରି କରାଯାଉଛି।